ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 6 ମେ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ପଶ୍ଚିମବଙ୍ଗର ଦୀଘାରେ ସଦ୍ୟ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ମୂର୍ତ୍ତି ନିର୍ମାଣ ପାଇଁ ବଳକା ଦାରୁ ବ୍ୟବହାର କରାଯାଇନାହିଁ। ସୋମବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏହା କହିଛନ୍ତି। ସୋମବାର ପୂର୍ବାହ୍ନରେ ଆଇନ ମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଅନ୍ୟ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ଅଧିକାରୀମାନେ ଦୀଘାରେ ନୂତନ ଭାବରେ ପ୍ରତିଷ୍ଠିତ ମନ୍ଦିର ବିବାଦ ସମ୍ପର୍କରେ ସେମାନଙ୍କର ରିପୋର୍ଟ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଖବର, ଭୁବନେଶ୍ୱର। ସାଙ୍ଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ବିଜୁ ଜନତା ଦଳ ବିଜେଡି ବିଭିନ୍ନ ଆଗଧାଡ଼ିର ଶାଖା ଏବଂ ସେଲ୍ଗୁଡ଼ିକର ନେତୃତ୍ୱ ନେବା ପାଇଁ ବରିଷ୍ଠ ନେତାମାନଙ୍କୁ ନିଯୁକ୍ତି କରିଛି। ବିଜୁ ଜନତା ଦଳ ପକ୍ଷରୁ ଦଳର 71 ଜଣିଆ ରାଜ୍ୟ ପଦାଧିକାରୀମାନଙ୍କ ଏକ ନୂତନ ଦଳ ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ବରିଷ୍ଠ ଉପସଭାପତି, 8 ଜଣ ଉପସଭାପତି, 20 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 31 ଜଣ ସାଧାରଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ଅନ୍ତର୍ଭୁକ୍ତ ହୋଇଛନ୍ତି। ତୃତୀୟ ଖବର, ବାମନାଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ କେନାଲ କେତକୀପାଟଣା ବଳଙ୍ଗା ମୁଖ୍ୟ ରାସ୍ତାର ଅନୁସନ୍ଧାଠାରେ ରାଜନନ୍ଦିନୀ ନାମକ ଏକ ଅପର ପାର୍ଟିର ବସ୍ ରାସ୍ତା ଦବିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀ ନିମାପଡ଼ାର ନୂଆ ସନ୍ଥ ବଳଙ୍ଗା ମୁଖ୍ୟ ରାସ୍ତାରେ ନୂଆ ସନ୍ଥ କେନାଲ ବନ୍ଧ ପାଖରେ ଏଭଳି ଏକ ଘଟଣା ଘଟିଯାଇଛି। ଚତୁର୍ଥ ଖବର, ଠାକୁରମୁଣ୍ଡା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥରେ ଘୋଡ଼ାଘାଟିଠାରେ ଓଆରଟିସି ବସ୍ ସହିତ ଏକ ନୂଆ ହାଇୱା ମୁହାଁମୁହିଁ ଧକ୍କା ହୋଇ ଦୁଇ ଚାଳକ ଚାପି ହୋଇ ରହିଥିଲେ। ଓଆରଟିସି ବସ୍ ଶାଳଚୁଆର ଯାତ୍ରୀ ନେଇ ଠାକୁରମୁଣ୍ଡା ଆସୁଥିଲା। ଟାଟାରୁ ହାଇୱାଟି ଠାକୁରମୁଣ୍ଡା ଦେଇ ବିଜୟୱାଡ଼ା ଯାଉଥିଲା। ହାଇୱାଟି ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 18 ଜଣ ଯାତ୍ରୀ ଗୁରୁତର ଆହତ ହେବା ସହିତ ଦୁଇ ଡ୍ରାଇଭର ଚାପି ହୋଇ ରହିଥିଲେ। ପଞ୍ଚମ ଖବର, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ମମତା ବାନାର୍ଜୀ ହିନ୍ଦୁ ଓ ଜଗନ୍ନାଥ ବିରୋଧୀ। ସେ ଦୀଘାରେ ଶ୍ରୀକ୍ଷେତ୍ରରେ ବିକଳ୍ପ ତିଆରି କରିବା ଲାଗି ହୀନ ପ୍ରୟାସ କରୁଛନ୍ତି। ଖାଲି ସେତିକି ନୁହେଁ, ଭୋଟ ହାତେଇବା ଲାଗି ସେ ବାଂଲାଦେଶୀଙ୍କୁ ଅନୁପ୍ରବେଶକୁ ରଖୁନାହାନ୍ତି, ବରଂ ପୁରାଉଛନ୍ତି। ସେ ଆହୁରି କହିଛନ୍ତି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସ୍ୱାଗତଯୋଗ୍ୟ, ମାତ୍ର ତାହା ଶ୍ରୀକ୍ଷେତ୍ର ନୁହେଁ। ଷଷ୍ଠ ଖବର, ଭୁବନେଶ୍ୱର। ରାଜଧାନୀରେ ଜଣେ ଯୁବକ ଉଭୟ ମା ଓ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରି ଗିରଫ ହୋଇଥିବା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ସ୍ୱରାଜ କୁମାର ବେହେରା ଓରଫ ରବିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସପ୍ତମ ଖବର, ଜାମ୍ମୁ କାଶ୍ମୀର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଚାରିପାଖରୁ ଘେରିଯିବାକୁ ପ୍ରସ୍ତୁତି ଜୋରସୋର କରିଛି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ପରେ ଭାରତ ସରକାର ପାକିସ୍ତାନରେ ଚେନାବ ନଦୀର ପାଣିକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଜାମ୍ମୁ କାଶ୍ମୀରର ରାମବନ ଅଞ୍ଚଳରେ ଥିବା ବାଗଲିହର ଡ୍ୟାମ୍ର ସବୁ ଗେଟ୍କୁ ଭାରତ ବନ୍ଦ କରିଛି। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଆଜି ସୁପ୍ରିମକୋର୍ଟରେ ୱାକ୍ଫ ସଂଶୋଧନ ଆଇନ ସହ ଜଡ଼ିତ ଏକ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ମାମଲାର ଶୁଣାଣି ପାଇଁ ପରବର୍ତ୍ତୀ ସପ୍ତାହ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟ ଏବେ ଆସନ୍ତା ଗୁରୁବାର ଅର୍ଥାତ୍ 15 ମଇର ଏହି ମାମଲାରେ ଶୁଣାଣି କରିବେ। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା 13 ମଇର ଅବସର ନେଉଛନ୍ତି। ଏପରି ପରିସ୍ଥିତିରେ ଏବେ ପରବର୍ତ୍ତୀ ସିଜେଆଇ ଅର୍ଥାତ୍ ଜଷ୍ଟିସ୍ ବି.ଆର୍. ଗାଭାଇଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ନବମ ଖବର, ପାକିସ୍ତାନ। ପଡ଼ୋଶୀ ଦେଶ ପାକିସ୍ତାନର ଭୂକମ୍ପରେ ଝଟକା ପୁଣି ଥରେ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 4.2 ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ, ପାକିସ୍ତାନରେ ଅନେକ ସହରରେ ଏପ୍ରିଲ 5 ତାରିଖ ସୋମବାର ଦିନ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭାରତ ଆକ୍ରମଣରେ ଭୟଭୀତ ଥିବା ପରିସ୍ଥିତିରେ ଭୂକମ୍ପର ଝଟକାରେ ପାକିସ୍ତାନବାସୀ ଥରହର ହୋଇ ରହିଯାଇଛନ୍ତି। ଦଶମ ଖବର, ନୂଆଦିଲ୍ଲୀ। ଭିଡ଼ିଓ କଲିଂ ପ୍ଲାଟଫର୍ମ ସ୍କାଇପ୍କୁ ମାଇକ୍ରୋସଫ୍ଟ ଆସନ୍ତାକାଲି ସମ୍ପୂର୍ଣ୍ଣ ବନ୍ଦ କରିଦେବ। ମେ 5ରୁ ଏହି ସେବା ବନ୍ଦ ହୋଇଯିବ ବୋଲି କମ୍ପାନୀ ପୂର୍ବରୁ ସୂଚନା ଦେଇଥିଲା। ଏହା ବଦଳରେ କମ୍ପାନୀ ଟିମ୍କୁ ପ୍ରସାର କରିବ। ଗତ ବର୍ଷ ମାର୍ଚ୍ଚ ବେଳକୁ ସ୍କାଇପ୍ର ବ୍ୟବହାରକାରୀଙ୍କ ସଂଖ୍ୟା 2.8 କୋଟିରୁ ଅଧିକ ହୋଇଥିବା ବେଳେ ବ୍ୟବହାରକାରୀମାନେ ଚାହିଁଲେ ସେମାନଙ୍କ ଚାଟ୍ ଓ କଣ୍ଟାକ୍ଟ ଓ କଲ୍ ହିଷ୍ଟ୍ରିକୁ ମାଇକ୍ରୋସଫ୍ଟ ଟିମ୍କୁ ନେଇପାରିବେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।